ପ୍ରଧାନମନ୍ତ୍ରୀଙ୍କ ସ୍ଵଛତା ଅଭିଯାନକୁ ଆଧାରକରି ଅନେକ ସଂଗଠନ ଆଗକୁ ଆସି ସମାଜର ହିତ ସାଧନା ଓ ସୁରକ୍ଷା ପାଇଁ କାର୍ଯକ୍ରମ କରୁଥିବା ବେଳେ ସେଥିମଧ୍ୟରୁ ବାଦ ପଡିନି ଉତ୍କଳ ଶିବ ଶକ୍ତି ମନ୍ଦିର ପୂଜକ ସଂଘ,କାରଣ ଜାତିକୁ ଆଗକୁ ବଢାଇ ନେବାକୁ ହୋଇଥିବା ସଂଗଠନ ଆଜି ସାରା ସମାଜ ପାଇଁ ଅଣ୍ଟା ଭିଡ଼ିଛି। ଆଜି ଉତ୍କଳ ଶିବ ଶକ୍ତି ମନ୍ଦିର ପୂଜକ ସଂଘ ତରଫରୁ ଅନୁଗୁଳ ଜିଲ୍ଲାର ଜିଲ୍ଲା ସଭାପତିଙ୍କ ନେତୃତ୍ବରେ ଏକ ସ୍ଵଛତା କାର୍ଯକ୍ରମ କରାଯିବା ସହ ବୃକ୍ଷରୋପଣ ମଧ୍ୟ କରାଯାଇଛି। ଏହା ଅନୁଗୁଳ ଜିଲ୍ଲା କନ୍ୟାବେଡାଠାରେ ରହିଥିବା ଶୈବପୀଠ ପ୍ରଭୁ ଶ୍ରୀ ଶ୍ରୀ କଳ୍ପେସ୍ୱର ଦେବଙ୍କ ମନ୍ଦିରର ଚତୁଃପାର୍ଶ୍ୱରେ ସଫା କରିବା ସହିତ ମନ୍ଦିର ବେଢାରେ ବୃକ୍ଷରୋପଣ କରିଥିଲେ। ଏଥିରେ ଅନୁଗୁଳ ଜିଲ୍ଲା ସଭାପତି ଅମିତ୍ କୁମାର ମହାପାତ୍ର, ଜିଲ୍ଲା ସମ୍ପାଦକ ପ୍ରଶାନ୍ତ କୁମାର ମହାପାତ୍ରଙ୍କ ସମେତ କିଛି ଶୈବ ବିପ୍ର ମଧ୍ୟ ସହଯୋଗ କରିଥିଲେ। Bureau report, Nilarath TV, Chilika.